ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣ ଜାଣିଥିବେ, ପିଏମ୍ କିଷାନରେ ଏବେ 15ତମ କିସ୍ତି ପଡ଼ିବାର ଅଛି। କିଛି ଦିନ ମଧ୍ୟରେ ଆପଣଙ୍କର ପିଏମ୍ କିଷାନ ଟଙ୍କାଟି ପଡ଼ିଯିବ। କିନ୍ତୁ ଯେଉଁ ଭାଇମାନେ କାଳିଆ ଯୋଜନାରେ ଏବେ ଲାଭ ଉଠାଇ ପାରୁନାହାନ୍ତି ବା କାଳିଆ ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି, ତାହେଲେ ନିହାତି ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇ ଅନଲାଇନ୍ କରିନିଅନ୍ତୁ ଫ୍ରେଣ୍ଡ, କାହିଁକିନା ଏବେ ଅନଲାଇନ୍ ଚାଲୁଅଛି। ଏବେ ନୋଟିଫିକେସନ୍ ଆସିଯାଇଛି, ଡିସେମ୍ବର 31 ଯାଏ ଚାଲୁ ରହିବ ଅନଲାଇନ୍। ଆଉ ଡିସେମ୍ବର 31 ତାରିଖ ହେଲା ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ନିହାତି ଅନଲାଇନ୍ କରିନିଅନ୍ତୁ, କାହିଁକିନା ଲାଷ୍ଟ ଟାଇମ୍ରେ ସର୍ଭର ଡାଉନ୍ ବି ରହିପାରେ। କିନ୍ତୁ ନିହାତି ଏବେକା ସମୟରେ ଠିକ୍ଠାକ୍ ହିସାବରେ ଚାଲୁଛି। ଆପଣ ମୋ ସହିତ ମଧ୍ୟ ଯୋଗାଯୋଗ କରିକି ମୁଁ ମଧ୍ୟ ଆପଣଙ୍କର କାଳିଆ ଯୋଜନା ଅନଲାଇନ୍ କରିଦେଇପାରିବି। ସେଥିପାଇଁ ମୋତେ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର କାଗଜପତ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବାକୁ ପଡ଼ିବ ଆଉ କାଳିଆ ଯୋଜନା ଆପଣଙ୍କର ଅନଲାଇନ୍ କରିଦେଇପାରିବି। କିନ୍ତୁ ନିହାତି ମନେ ରଖିବେ ଫ୍ରେଣ୍ଡ, ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍। କାଳିଆ ଯୋଜନା ନୂଆ ଅନଲାଇନ୍ ପାଇଁ ଲାଷ୍ଟ ଡେଟ୍ ରହିଲା। ଆପଣ କାଳିଆ ଯୋଜନା ଅନଲାଇନ୍ କରିବା ପୂର୍ବରୁ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ନିହାତି ସଂଯୋଗ କରନ୍ତୁ, କାହିଁକିନା ଡିବିଟି ମାଧ୍ୟମରେ ଆପଣଙ୍କର ଟଙ୍କାଟି ପଡ଼ିଥାଏ। ସେଥିପାଇଁ ଆଧାର ଲିଙ୍କ ଥିବାର ନିହାତି ଆବଶ୍ୟକ। ଯେକୌଣସି ବ୍ୟାଙ୍କରେ ଖୋଲିଥାନ୍ତୁ କାହିଁକି, ଆପଣଙ୍କର ଆଧାର ଲିଙ୍କ ଥିବା ନିହାତି ଆବଶ୍ୟକ। ଆଧାର ଲିଙ୍କ ନଥିଲେ ଆପଣଙ୍କର କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ହେଉ, ଟଙ୍କା ପଡ଼ିବ ନାହିଁ। ଏହା ମୁଁ କହୁନାହିଁ ଫ୍ରେଣ୍ଡ, ଏହା ଗଭର୍ଣ୍ଣମେଣ୍ଟ କହୁଛି, କାହିଁକିନା ଡିବିଟି ମାଧ୍ୟମରେ ପଡ଼ିଥାଏ। ସେଥିପ୍ରତି ଆପଣଙ୍କୁ ପ୍ରଥମରୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିବି ଫ୍ରେଣ୍ଡ, ଯଦି ଆପଣ କାଳିଆ ଯୋଜନା ଅନଲାଇନ୍ କରାଉଛନ୍ତି, ତାହେଲେ ନିହାତି ଆପଣ କୃଷକ ଓଡ଼ିଶା ମଧ୍ୟ ଅନଲାଇନ୍ କରିନିଅନ୍ତୁ, କାହିଁକିନା କୃଷକ ଓଡ଼ିଶା ହିସାବରେ, ଡାଟାବେସ୍ ହିସାବରେ ଆପଣଙ୍କର କାଳିଆ ଯୋଜନା ଓ ପିଏମ୍ କିଷାନଟି ପଡ଼ିଥାଏ। କୃଷକ ଓଡ଼ିଶା ଆପଣ ଅନଲାଇନ୍ କରିବେ, ତାହେଲେ ପ୍ରଥମେ କାଳିଆ ଯୋଜନା ଅନଲାଇନ୍ କରିନିଅନ୍ତୁ। ତାପରେ କାଳିଆ ଯୋଜନାରେ ଯେଉଁ ପ୍ଲଟ୍ଟି ଆପଣ ମେନସନ୍ କରିଥିବେ ପିଏମ୍ କିଷାନ ପାଇଁ, ସେ ପ୍ଲଟ୍ଟି ଆପଣଙ୍କୁ ଆପଣଙ୍କର କୃଷକ ଓଡ଼ିଶାରେ ମେନସନ୍ କରିବାକୁ ପଡ଼ିବ। ତେବେ ହିଁ ଆପଣଙ୍କର କାଳିଆ ଯୋଜନା ପ୍ରଥମେ ପଡ଼ିବ। ଦୁଇ କିସ୍ତି ପଡ଼ି ସାରିଲା ପରେ ଆପଣଙ୍କର ପିଏମ୍ କିଷାନରେ ଲିଷ୍ଟ ଆସିବ ଫ୍ରେଣ୍ଡ। ଲିଷ୍ଟ ଆସିଲା ପରେ ପ୍ରଥମେ KYC କରିବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଉ ବା ଆଧାର ସିଡ଼ିଂ ହେଉ, ସବୁ ଠିକ୍ଠାକ୍ ଥିଲେ ଆପଣଙ୍କର ସବୁ କିସ୍ତି ଏକେ ସାଙ୍ଗରେ ପିଏମ୍ କିଷାନ କିସ୍ତି ପଡ଼ିବ ଫ୍ରେଣ୍ଡ। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ କାଳିଆ ଯୋଜନାରେ ପଞ୍ଜୀକୃତ ହେବାକୁ ପଡ଼ିବ। ଠିକ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡ, ନିହାତି ସବସ୍କ୍ରାଇବ୍ କରିବେ। ଯେବେ ବି ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।